ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ପ୍ରଥମ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ କାର୍ଯ୍ୟଫର୍ଦ୍ଦ 5.2 2ର ସୂଚକଟିକୁ ଆଲୋଚନା କରିବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ହେଲା, ତାହେଲେ ଠିକ୍ ଅଛି। ଆଜି ଆମେ କାର୍ଯ୍ୟଫର୍ଦ୍ଦ 5.2 2ର ସୂଚକ ଠାରୁ ଆଲୋଚନା କରିବା। ତାହେଲେ ଏଠାରେ ଦେଖ, ତଳେ ଦିଆଯାଇଥିବା ଚିତ୍ରରେ କେଉଁ ଗୁଡ଼ିକ ଦୁଇଟି ଲେଖାଏଁ ଅଛି ଦେଖ ଓ କହ। ତାହେଲେ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ 1ର ସୂଚକ ଜାଣିଥିଲେ। ହେଲା, ସେଠାରେ ଆମେ କେମିତି ଆଲୋଚନା କରିଥିଲେ? ଯଦି ପିଲାମାନେ ସେଇ ଭିଡ଼ିଓଟିକୁ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେଇ ଭିଡ଼ିଓଟିକୁ ମଧ୍ୟ ପାଇପାରିବ। ହେଲା, ଠିକ୍ ଅଛି। ତାହେଲେ ପିଲାମାନେ, ଏଠାରେ ଦେଖ, ତଳେ କେତେ ଗୁଡ଼ିଏ ଚିତ୍ର ଅଛି ଯେ କେଉଁ ଚିତ୍ରଟି ଦୁଇଟି ଲେଖାଏଁ ଅଛି, ଆମେ ସେଇ ଚିତ୍ରଟିକୁ ଦେଖିବା ଓ କହିବା। ହେଲା, ଜାଣିପାରିଲ? ତାହେଲେ ଏଠାରେ ଦେଖ ପିଲାମାନେ, ଦୁଇଟି ଗାଈ ଅଛି। ହେଲା, ଏଠାରେ ଗୋଟିଏ ଅଛି, ଏଠାରେ ଗୋଟିଏ ଅଛି। ତାହେଲେ ଏଠାରେ ଦୁଇଟି ଗାଈ ଅଛି। ହେଲା, ଦୁଇଟି ଘର ଅଛି, ଦୁଇଟି ଗଛ ଅଛି। ହଁ ନାଇଁ ପିଲାମାନେ? ଦୁଇଟି ବାଲ୍ଟିନ୍ ଅଛି, ଦୁଇ ଜଣ ଲୋକ ଅଛନ୍ତି, ସବୁ ଦୁଇ ଦୁଇ। ହଁ ନାଇଁ ପିଲାମାନେ? ବୁଝିପାରିଲ? ତାହେଲେ ଏଠାରେ ଦେଖ, ଇଏ ହେଉଛି ଦୁଇ। ତାହେଲେ ପିଲାମାନେ, ମୋ ସହିତ କୁହ, ଦୁଇ। ହେଲା, ବୁଝିପାରିଲ? ଦେଖ, ଗାଈ ଦୁଇ, ଘର ଦୁଇ, ଗଛ ଦୁଇ, ଲୋକ ଦୁଇ ବା ମଣିଷ ଦୁଇ, ବାଲ୍ଟିନ୍ ଦୁଇ। ହଁ ନାଇଁ ପିଲାମାନେ? ବୁଝିପାରିଲ? ହେଲା, ତା ତଳେ ଦେଖ ଯେ ବିନ୍ଦୁ ଯୋଡ଼ି ଦୁଇର ସୂଚକକୁ ଲେଖ ଓ ଉଦାହରଣକୁ ଦେଖି ଦୁଇଟି କୋଠରୀକୁ ରଙ୍ଗ ଦିଅ। ଏଠାରେ ଦେଖ ପିଲାମାନେ, ଦେଖିପାରୁଛ? ଇଏ ଦେଖ ଦୁଇ, ଏଠାରେ ମଧ୍ୟ ଦୁଇ। ହଁ ନାଇଁ ପିଲାମାନେ? ତାହେଲେ ଏଠାରେ ଦେଖ, ଦୁଇ ଲେଖା ଅଛି। ତାପରେ ଏଠାରେ ଦେଖ, ଦୁଇଟି ଘର ମଧ୍ୟ ରଙ୍ଗ କରାଯାଇଛି। ଏହିପରି ଆମେ କରିବା। ହେଲା, ଦେଖ, ଦୁଇ ଜଣ ଲୋକ ଅଛନ୍ତି ବା ଦୁଇ ଜଣ ମଣିଷ ଅଛନ୍ତି, ଦୁଇ। ଦୁଇ ଗଛ ଅଛି। ହଁ ନାଇଁ ପିଲାମାନେ? ଦୁଇଟି ଗଛ ଅଛି। ତାହେଲେ ପିଲାମାନେ, ଏଠାରେ ଦେଖ, ଆମେ ବିନ୍ଦୁଟିକୁ ଯୋଡ଼ିଦେବା। ତାହେଲେ କ'ଣ ହେଇଯିବ? ଦୁଇ। ହେଲା, କ'ଣ? ଦୁଇ। ତାହେଲେ ଏଠାରେ ମଧ୍ୟ ଆମେ ଦୁଇଟି ଘରେ ରଙ୍ଗ କରିଦେବା। ହେଲା, ବୁଝିପାରିଲ ତ ପିଲାମାନେ? ଏହିପରି କରିବ। ତାହେଲେ ଏଠାରେ ଦେଖ, ଏଠାରେ ମଧ୍ୟ ଦୁଇଟି ଚିତ୍ର ଅଛି, ଏଠାରେ ମଧ୍ୟ ଦୁଇଟି ଚିତ୍ର ଅଛି। ତାହେଲେ ଏହି ବିନ୍ଦୁଟିକୁ ଆମେ ଯୋଡ଼ିଦେବା, ତାହେଲେ ଦୁଇ ହେଇଗଲା। ତାହେଲେ ଏଠାରେ ମଧ୍ୟ ଆମେ ଦୁଇଟି ଘରେ ରଙ୍ଗ କରିଦେବା। ବୁଝିପାରିଲ? ତା ତଳକୁ ଦେଖ ପିଲାମାନେ, କେତେ ଗୁଡ଼ିଏ ବିନ୍ଦୁ ଅଛି, ସେଇ ବିନ୍ଦୁଟିକୁ ଆମେ ଯୋଡ଼ିଦେବା। ହେଲା, ଦେଖ, ଇଏ ହେଲା ଦୁଇ, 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 ଦୁଇ। ହେଲା, ତା ତଳେ ମଧ୍ୟ ଆମେ ଲେଖିବା ଦୁଇ, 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 ଦୁଇ। ହେଲା ପିଲାମାନେ? ତାହେଲେ ଠିକ୍ ଅଛି। ତା ତଳକୁ ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 5.3ଟିକୁ ଆଲୋଚନା କରିବା, ଯାହାକି କେଉଁଠି ତିନୋଟି ଅଛି। ହେଲା, କେଉଁଠି ତିନୋଟି ଅଛି। ଏଠାରେ ଦେଖ ପିଲାମାନେ ଯେ ଦୁଇଟି ଚିତ୍ର ଥିବା ଘରର ଚିତ୍ରରେ ହଳଦିଆ ରଙ୍ଗ ଦିଅ, ତିନୋଟି ଚିତ୍ର ଥିବା ଘରର ଚିତ୍ରରେ ନାଲି ରଙ୍ଗ ଦିଅ। ତାହେଲେ ପିଲାମାନେ, ବୁଝିପାରିଲ ଯେ ଯେଉଁଠାରେ ଦୁଇଟି ଚିତ୍ର ଅଛି ବା ସେହି ଘରେ ଅଛି, ତାହେଲେ ସେଇ ଘରଟିକୁ ଆମେ ହଳଦିଆ ରଙ୍ଗ ଦେବା। ହେଲା, ତାହେଲେ ଯେଉଁଠାରେ ତିନୋଟି ଚିତ୍ର ଥିବା ଘରେ ଆମେ ନାଲି ରଙ୍ଗ ଦେବା। ହେଲା, ଠିକ୍ ଅଛି ପିଲାମାନେ, ବୁଝିପାରିଲ? ତାହେଲେ ପିଲାମାନେ, ଏଠାରେ ଏହି ଘରେ କେତୋଟି ଚିତ୍ର ଅଛି? ଏକ, ଦୁଇ। ତାହେଲେ ପିଲାମାନେ, ଦୁଇଟି ଚିତ୍ର ଅଛି। ତାହେଲେ ଏଇ ଘରେ କି ରଙ୍ଗ ଦେବା? ହଳଦିଆ ରଙ୍ଗ ଦେବା। ତାହେଲେ ପିଲାମାନେ, ବୁଝିପାରିଲ? କେଉଁ ରଙ୍ଗ ଦେବ? ହଳଦିଆ ରଙ୍ଗ ଦେବ। ତାହେଲେ ପିଲାମାନେ, ଏହିପରି ତୁମେ ହଳଦିଆ ରଙ୍ଗ କରି ଦେବ। ହେଲା, ଏଠାରେ ଦେଖ, ଏଠାରେ କେତୋଟି ଚିତ୍ର ଅଛି? ଏକ, ଦୁଇ, ତିନି। ଏହି ଘରେ ତିନୋଟି ଚିତ୍ର ଅଛି। ତାହେଲେ ଏହି ଘରେ କି ରଙ୍ଗ ଦେବା? ନାଲି ରଙ୍ଗ ଦେବା। ହେଲା, ତାହେଲେ ପିଲାମାନେ, ଏଇ ଘରେ ତୁମେ କ'ଣ କରିଦେବ?
ନାଲି ରଙ୍ଗ କରିଦେବ। ହେଲା, ତାପରେ ଦେଖ, ଏଇ ଘରେ କେତୋଟି ଚିତ୍ର ଅଛି? 1, 2, 3। ଏଠାରେ ମଧ୍ୟ ତିନୋଟି ଚିତ୍ର ଅଛି। ତାହେଲେ ପିଲାମାନେ, ଏଇ ଘରେ ମଧ୍ୟ ଆମେ ନାଲି ରଙ୍ଗ କରିଦେବା। ହେଲା, ତାହେଲେ ପିଲାମାନେ କରିପାରିବ ନାଲି ରଙ୍ଗ, ହଁ ନାଇଁ ପିଲାମାନେ? ଏହିପରି କରିଦେବ। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ, ତା ତଳକୁ ଦେଖ। ଏଠାରେ ଦେଖ, ଦୁଇଟି ଚିତ୍ର ଅଛି ଏଇ ଘରେ। ତାହେଲେ ଏଇ ଘରେ ଆମେ ହଳଦିଆ ରଙ୍ଗ କରିଦେବା। ହେଲା, ଏଠାରେ ମଧ୍ୟ ଦୁଇଟି ଚିତ୍ର ଅଛି, ଏଇ ଘରେ ମଧ୍ୟ ଆମେ ହଳଦିଆ ରଙ୍ଗ କରିଦେବା। ହେଲା, ଏଇ ଘରେ ଦେଖ ଦୁଇଟି ଚିତ୍ର ଅଛି, ଏଠାରେ ମଧ୍ୟ ଆମେ ହଳଦିଆ ରଙ୍ଗ କରିଦେବା। ହେଲା, ତା ତଳକୁ ଦେଖ ପିଲାମାନେ। ଏଠାରେ ଦେଖ ତିନୋଟି ଚିତ୍ର ଅଛି ବା ଏଇ ଘରେ ତିନୋଟି ଚିତ୍ର ଅଛି। ତାହେଲେ ଏଇ ଘରେ ଆମେ ନାଲି ରଙ୍ଗ କରିଦେବା। ହେଲା, ତାପରେ ଦେଖ, ଏଇ ଘରେ କେତୋଟି ଚିତ୍ର ଅଛି? ଏଇ ଘରେ ମଧ୍ୟ ତିନୋଟି ଅଛି। ତାହେଲେ ଏଇ ଘରଟିକୁ ଆମେ ନାଲି ରଙ୍ଗ କରିଦେବା। ଏଇ ଘରେ କେତୋଟି ଚିତ୍ର ଅଛି? ଏଇ ଘରେ ମଧ୍ୟ ଦୁଇଟି ଚିତ୍ର ଅଛି। ତାହେଲେ ଏଇ ଘରେ ଆମେ ହଳଦିଆ ରଙ୍ଗ କରିଦେବା। ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମେ କାର୍ଯ୍ୟଫର୍ଦ୍ଦ 5 4ଟିକୁ ଆଲୋଚନା କରିବା, ଯାହାକି 3ର ସୂଚକ ଜାଣିବା। ଆମେ 1ର ସୂଚକ ଜାଣିଲେ, 2ର ସୂଚକ ଜାଣିଲେ, ଏଠାରେ ଆମେ 3ର ସୂଚକ ଜାଣିବା। ହେଲା, ତଳେ ଦିଆଯାଇଥିବା ଚିତ୍ରରେ କେଉଁ ଗୁଡ଼ିକ ତିନୋଟି ଲେଖାଏଁ ଅଛି ଦେଖ ଓ କୁହ। ତାହେଲେ ପିଲାମାନେ, ଏହି ଚିତ୍ରଟିକୁ ଦେଖିକରି କୁହ। ଏଠାରେ ଦେଖ, ତିନୋଟି ମାଙ୍କଡ଼ ଅଛି, ତିନୋଟି ଆମ୍ବ ଅଛି। ଏହିପରି ପିଲାମାନେ ଚିତ୍ରଟିକୁ ଦେଖିବ, ତାପରେ କହିବ। ତାହେଲେ ଦେଖ ପିଲାମାନେ, ଇଏ ହେଉଛି 3। କ'ଣ? 3। ଏହିପରି ଲେଖିବ। କ'ଣ? 3। ତାହେଲେ ମୋ ସହିତ କୁହ, 3। ହେଲା, ଠିକ୍ ଅଛି। ତା ତଳକୁ ଦେଖ ଯେ ବିନ୍ଦୁ ଯୋଡ଼ି 3ର ସୂଚକକୁ ଲେଖ ଓ ଉଦାହରଣକୁ ଦେଖି ତିନୋଟି କୋଠରୀକୁ ରଙ୍ଗ ଦିଅ। ତାହେଲେ ପିଲାମାନେ, ଏଠାରେ ଦେଖ ତିନୋଟି ମାଙ୍କଡ଼ ଅଛି ବା ତିନୋଟି ଚିତ୍ର ଅଛି। ତାହେଲେ ଏଇ ଘରେ ଦେଖ ତିନୋଟି ରଙ୍ଗ କରାଯାଇଛି, ତାପରେ ଏଠାରେ 3 ଲେଖାଯାଇଛି। ଏଠାରେ ଦେଖ ତିନୋଟି ଚିତ୍ର ଅଛି, ତାହେଲେ ଆମେ ଏଠାରେ ତିନୋଟି ଘରେ ରଙ୍ଗ କରିଦେବା। ଏଠାରେ ଦେଖ, ଆମେ ବିନ୍ଦୁ ଯୋଡ଼ି 3ର ସୂଚକକୁ ଆମେ ଲେଖିଦେବା। ଏଠାରେ ଦେଖ 3। ହେଲା, ଏଠାରେ ଦେଖ ତିନୋଟି ଚିତ୍ର ଅଛି, ତାହେଲେ ଏଠାରେ ମଧ୍ୟ ଆମେ ତିନୋଟି ଘରେ ରଙ୍ଗ କରିଦେବା। ତାପରେ ଏଠାରେ ଆମେ ବିନ୍ଦୁ ଯୋଡ଼ି ଦେବା। ଇଏ ହେଉଛି 3। ତା ତଳେ ଦେଖ ପିଲାମାନେ ଅଛି 3, ତାହେଲେ ବିନ୍ଦୁ ଯୋଡ଼ି ଦେବା। 3, 3, 3, 3, 3, 3, 3। ତଳେ ମଧ୍ୟ 3 ଲେଖିବା। 3, 3, 3, 3, 3, 3, 3। ଅନେକ ପିଲାମାନେ ଜାଣିପାରିଲ? ଏହିପରି ଲେଖିବ 3। କ'ଣ ପିଲାମାନେ? 3, 3, 3। ହେଲା, ବୁଝିପାରିଲ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କାର୍ଯ୍ୟଫର୍ଦ୍ଦ 5 5ଟିକୁ ଆଲୋଚନା କରିବା, ଯାହାକି ଆମେ 4ର ସୂଚକ ଜାଣିବା। ହେଲା, ଠିକ୍ ଅଛି। ତାହେଲେ ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କୁ ଯଦି ପସନ୍ଦ ଆସିଲା, ଲାଇକ୍ଟେ କରିଦିଅ, ଭିଡ଼ିଓଟିକୁ ସେୟାର କରିଦିଅ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।